ଆସୁଛି ବାତ୍ୟା, ଯାହାର ନାମ ରହିଛି ଦାନା। ଆସିଲା ବାତ୍ୟା ଦାନାର ଗତିପଥର ଚିତ୍ର। ଓଡ଼ିଶାର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ। ଆଉ ବାତ୍ୟା ପ୍ରଭାବରେ କଲବଲ ଅଧା ଓଡ଼ିଶା, ପବନ ସହ ବର୍ଷା ନେଇ ଆସୁଛି ଦାନା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଓଜିଏନ୍ ଓଡ଼ିଆଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ବାତ୍ୟା ସମ୍ବନ୍ଧୀୟ ପାଣିପାଗର ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଅକ୍ଟୋବର 23 ତାରିଖ ବୁଧବାର ବାତ୍ୟା ଦାନାର ରୂପ ନେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ତେବେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖରେ ଅବପାତରେ ପରିଣତ ହେବ। ତେବେ ବାତ୍ୟାଟି କେଉଁଠାରେ ସ୍ଥଳଭାଗ ଛୁଇଁବ, ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଚିତ୍ର। କିନ୍ତୁ ସ୍ୱାଭାବିକ ବାତ୍ୟା ଦାନା ଓଡ଼ିଶାକୁ ସବୁଠାରୁ ଅଧିକ ପ୍ରଭାବିତ କରିବ। ଆଉ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଉ ଅଧିକ ଘନୀଭୂତ ହୋଇ ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟା ଦାନାର ରୂପ ନେବ। ଆଉ ଏହାର ପ୍ରଭାବରେ ଅକ୍ଟୋବର 23ରୁ 24 ତାରିଖ ମଧ୍ୟରେ ସ୍ଥଳଭାଗ ମୁହାଁ ହେବ ବାତ୍ୟା ଦାନା। ଆଉ ଏହି ବାତ୍ୟା ଦାନାର ପ୍ରଭାବ ଦ୍ୱାରା ଉପକୂଳ ଓଡ଼ିଶାରେ ପବନ ଅଧିକ ସହ ଭୀଷଣ ବର୍ଷା ଆଣୁଥିବାରୁ 24 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷିବ। ଆଉ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ବେଳେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା, ପବନର ବେଗ ଘଣ୍ଟାକୁ 100ରୁ 110 କିମି ରହିପାରେ ଏବଂ ଝଟକା ପବନ 120 ପର୍ଯ୍ୟନ୍ତ ଯାଇପାରେ। ତେବେ ସେସବୁ ଜିଲ୍ଲାଗୁଡ଼ିକ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ। ସେହିପରି 7ଟି ଜିଲ୍ଲାରେ ଘଣ୍ଟାକୁ 60ରୁ 90 କିମି ପର୍ଯ୍ୟନ୍ତ ପବନ ଏବଂ ଝଟକା ପବନ ଘଣ୍ଟାକୁ 100 କିମି ପର୍ଯ୍ୟନ୍ତ ଯାଇପାରେ। ଆଉ ସେସବୁ ଜିଲ୍ଲାଗୁଡ଼ିକ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହିପରି ଘଣ୍ଟାକୁ 50ରୁ 60 କିମି ପର୍ଯ୍ୟନ୍ତ ପବନ ଏବଂ ଝଟକା ପବନ 70 କିମି ପର୍ଯ୍ୟନ୍ତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼, ଗଞ୍ଜାମ। ସେହିପରି ଅକ୍ଟୋବର 25 ତାରିଖ ଶୁକ୍ରବାର 4ଟି ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ସେସବୁ ଜିଲ୍ଲାଗୁଡ଼ିକ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ସେହିପରି 8ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଆଉ 9ଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ସେସବୁ ଜିଲ୍ଲାଗୁଡ଼ିକ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଦେବଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା। ତେବେ ବାତ୍ୟାକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି, ଯାହା ପାରାଦୀପରେ ହିଟ୍ କରିବ ବାତ୍ୟା ଦାନା, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସୂଚନା ଦେଲେ ଏସ୍ଆର୍ସି। ତେବେ ଆଗକୁ ମଧ୍ୟ ଆସୁଥିବା ବାତ୍ୟାର ସମ୍ପୂର୍ଣ୍ଣ ବିବରଣୀ ଆଗକୁ ମଧ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।